ଉଦାହରଣ 8.3। ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6 ଭୋଲ୍ଟ ହୁଏ, ତାହେଲେ ବିନ୍ଦୁ ଦୁଇଟି ମଧ୍ୟରେ 2 କୁଲମ୍ ଚାର୍ଜ ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟ ହୁଏ? ମନେକର ଆମେ ଦୁଇଟି ବିନ୍ଦୁ ନେବ, ଏ ଆଉ ବି, ଆଉ ଏମାନଙ୍କ ମଧ୍ୟରେ ବିଭବାନ୍ତର କେତେ ହେଉଛି ନା 6 ଭୋଲ୍ଟ। ମନେକର ବି ବିନ୍ଦୁରେ 2 କୁଲମ୍ ଚାର୍ଜ ଅଛି, ହେଲା। ତ ସେଇ ବି ବିନ୍ଦୁରେ ଥିବା 2 କୁଲମ୍ ଚାର୍ଜକୁ ଏ ବିନ୍ଦୁକୁ ଆଣିବା ପାଇଁ କେତେ କାର୍ଯ୍ୟ ଆବଶ୍ୟକ ହେବ, ତାହା ଆମେ ବାହାର କରିବା। ସମାଧାନ ଦେଖ, ଏଠି ବିଭବାନ୍ତର କେତେ ଦେଇଛି? That is V equal to 6 volt, ଆଉ ଚାର୍ଜ କେତେ? 2 କୁଲମ୍। ତ ଡବ୍ଲ୍ୟୁ ଆମକୁ ବାହାର କରିବାର ଅଛି। ତ ଆମେ ଜାଣିଛୁ ଯେ ବିଭବାନ୍ତର କ'ଣ? ବିଭବାନ୍ତର ଡବ୍ଲ୍ୟୁ ଇକ୍ୱାଲ୍ ଟୁ କାର୍ଯ୍ୟ ବାୟ ଚାର୍ଜ। ସୋ ଆମେ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? W equal to V into Q ଆମେ ଲେଖିପାରିବା। ସୋ କାର୍ଯ୍ୟ କ'ଣ ହେଇଯିବ ନା ବିଭବାନ୍ତର into charge. So V into Q, ଭିଟା କେତେ? 6 volt into 2 coulomb। ଯେତେବେଳେ ଏଇଟାକୁ ମଲ୍ଟିପ୍ଲାଏ କରିଦେବା, 12 volt into coulomb। କିନ୍ତୁ ପିଲା, ଆମେ ଜାଣିଛୁ ଯେ କାର୍ଯ୍ୟର ଏକକଟା କ'ଣ? ଜୁଲ୍। ସେଥିପାଇଁ ଆମେ କ'ଣ ଲେଖିବା? 12 ଜୁଲ୍। ଆଉ କିଛିଟା ପ୍ରଶ୍ନ ଅଛି ଏଠି ଦେଖ। କେଉଁ ଉପାୟରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସ୍ଥିର କରାଯାଇପାରେ? ଆମେ ବିଭବାନ୍ତର କେମିତି ସ୍ଥିର କରିବା? ଗୋଟିଏ ବ୍ୟାଟେରୀ ନେବା, ଗୋଟିଏ ବ୍ୟାଟେରୀ ନେଇକି ସେଥିରେ ଆମେ ବିଭବାନ୍ତର ସ୍ଥିର କରିପାରିବା। କ୍ୱେଶ୍ଚନ୍ ନମ୍ବର 5 ଦେଖ। ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ କହିଲେ କ'ଣ ବୁଝ? ତ ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଆମେ କେତେବେଳେ 1 ଭୋଲ୍ଟ କହୁଛୁ? ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ 1 କୁଲମ୍ ଓ କାର୍ଯ୍ୟର ପରିମାଣ 1 ଜୁଲ୍ ହୁଏ, ତାହେଲେ ବିଭବାନ୍ତର 1 ଭୋଲ୍ଟ ହେବ। ଦେଖ, ଯଦି ଆମେ 1 କୁଲମ୍ର ଚାର୍ଜକୁ ସ୍ଥାନାନ୍ତର କରିବାକୁ ଯଦି ଆମେ 1 ଜୁଲ୍ର କାର୍ଯ୍ୟ କରିବା, ତାହେଲେ ଆମେ କ'ଣ କରିବା? ତାକୁ ଆମେ କହିବା 1 ଭୋଲ୍ଟ ବୋଲି। ଏଠି ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6। ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ୍ ଚାର୍ଜ ପ୍ରବାହିତ ହେବାରେ କେତେ ଶକ୍ତି ଆବଶ୍ୟକ? ଏଠି ପିଲାମାନେ କ'ଣ ଦେଇଛି ଆମକୁ? ଆମକୁ ଦେଇଛି ବିଦ୍ୟୁତ ବିଭବାନ୍ତର ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଦେଇଛି। ଡବ୍ଲ୍ୟୁଟା କ'ଣ? 12 ଭୋଲ୍ଟ। ଡବ୍ଲ୍ୟୁ କେତେ ଦେଇଛି? 12 ଭୋଲ୍ଟ ଏବଂ କ୍ୟୁ ଦେଇଛି 1 କୁଲମ୍। ତ ଆମକୁ ଡବ୍ଲ୍ୟୁ ଫାଇଣ୍ଡ କରିବା ପାଇଁ କହୁଛି, ହେଲା। ସୋ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏବେ ବାହାର କଲୁ ଆମେ ଭି ଇଣ୍ଟୁ କ୍ୟୁ। ତ that is 12 volt into 1 coulomb। ଏଇଟା କ'ଣ ହେଇଯିବ? 12 volt into 1 coulomb। ଆଉ ୟାକୁ ଆମେ କ'ଣ ଲେଖିବା? 12 ଜୁଲ୍। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 12 ଜୁଲ୍ ହେଇଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ BS study ସେଣ୍ଟରକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।